ବର୍ତ୍ତମାନ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ହଉଛି ଚଢ଼ଉ କରାହେଇଛି। ଏ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ପଟ୍ଟନାୟକ। ଦେବାଶିଷ, ମୁଁ ଜାଣିବାକୁ ଚାହିଁବି କଣ ରହିଛି ବର୍ତ୍ତମାନର ଖବର?
ଦେଖନ୍ତୁ, ଫାଇଭ ଟିମ୍ର ଟିମ୍ ବର୍ତ୍ତମାନ ଢେଙ୍କାନାଳ ମେଡିକାଲରେ ଅଚାନକ ଗସ୍ତ କରି ସବୁ ୱାର୍ଡ ବୁଲି ରୋଗୀମାନଙ୍କର କିଭଳି ଦେଖଣାବେକ୍ଷଣା ହେଉଛି, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିଯିବ।
କଣ ରହିଛି, କେତେବେଳେ ସେ ବର୍ତ୍ତମାନ ଚଢ଼ଉ କରିଥିଲେ, କଣ କଣ ବୁଲିକି ଦେଖୁଛନ୍ତି, ସେଠାରେ ପରିସ୍ଥିତି ବର୍ତ୍ତମାନ କଣ ଅଛି?
ସେ ବର୍ତ୍ତମାନ ସୁଦ୍ଧା ତ ସେ ଆସି 11ଟା 15ରେ ପହଞ୍ଚିଲେ। 11ଟା 15ରେ ପହଞ୍ଚି ରୋଗୀମାନେ କିଭଳି ସେବା ପାଉଛନ୍ତି, ତାଙ୍କର ହଉଛି ଖାଇବା ପିଇବାଠୁ ଆରମ୍ଭ କରି କୌଣସି ମେଡିକାଲ ଫିସ୍ ସବୁ ପହଞ୍ଚୁଛି ଠିକ ସେ ନା ନାହିଁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝିଥିଲେ।
ସେମିତି କିଛି ସାମ୍ନାକୁ ଆସୁଛି ସେମିତି କିଛି, ଯେହେତୁ ମେଡିକାଲର ଯାହା ସବୁ ସୁବିଧା ରହିଛି, ରୋଗୀମାନେ ଠିକ ସେ ରହୁଛନ୍ତି କି ନାହିଁ, ଭଲ ଟ୍ରିଟମେଣ୍ଟ କରୁଛନ୍ତି କି ନାହିଁ, ଡକ୍ଟର ଠିକ ସେ ଆସୁଛି କି ନାହିଁ, ସୁପରିଟେଣ୍ଡେଣ୍ଟ ଠିକ ଅଛନ୍ତି କି ନାହିଁ, ଏମିତି କିଛି ଗୋଟେ ଲାକୁନା ରହିଯାଇଛି କି, ଯାହା ଫଳରେ କିଛି ଆମେ ବି ଦେଖେଇ ପାରିବା କି ନାହିଁ ଏଇଠି ଅସୁବିଧା ଅଛି, ନା ସେମିତି କିଛି ବର୍ତ୍ତମାନ ପରିସ୍ଥିତି ଜଣା ପଡୁନି?
ନା, ବର୍ତ୍ତମାନ ସେଭଳି କିଛି ପରିସ୍ଥିତି ଜଣା ପଡୁନାହିଁ। ବର୍ତ୍ତମାନ ବି ଚାଲିଛି, ରେଟ୍ ଚାଲିଛି।
ରୋଗୀଙ୍କର କଣ କିଛି ପ୍ରତିକ୍ରିୟା, କିଛି ରୋଗୀଙ୍କର କିଛି ଆସୁଛି, ତାଙ୍କର କିଛି ସମସ୍ୟାର ସମାଧାନ ସମ୍ମୁଖୀନ ଯୋଉ କରିଥିବେ, ସେମିତି କିଛି କମ୍ପ୍ଲେନ କିଛି ଆସିପାରୁଛି?
ନା, ବର୍ତ୍ତମାନ ସୁଦ୍ଧା ତ କୌଣସି କମ୍ପ୍ଲେନ ଆସିନାହିଁ। ଆଗକୁ ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। ରୋଗୀଙ୍କ ସହିତ ସେ ସବୁଠୁ ଶିଶୁ ବିଭାଗଠୁ ଆରମ୍ଭ କରି ସବୁ ଗାଇନିକ ପର୍ଯ୍ୟନ୍ତ ସବୁ କଭର କରୁଛନ୍ତି।
କିଏ କିଏ ପହଞ୍ଚନ୍ତି ବର୍ତ୍ତମାନ ଆସିକି ଆମର ଯୋଉ ଫାଇଭ ଟି ମନ୍ତ୍ରରୁ?
ଫାଇଭ ଟିମ୍ର ତାଙ୍କ ନାଁ ତ ବର୍ତ୍ତମାନ ସୁଦ୍ଧା ଆମେ ଜାଣିନାହୁଁ, ଯେହେତୁ କି ଫାଇଭ ଟିମ୍ର ସଦସ୍ୟ ଆସିକି ଏଠାରେ ପହଞ୍ଚୁଛନ୍ତି।
ଆଚ୍ଛା।